କିନ୍ତୁ ଏଇ ଘଟଣା ହେଲା ପରେ ମୁଁ ଜାଣିନି ସାର୍, ଏଇ ଘଟଣା ହେଉଛି ସୋମବାର ଦିନ ସାର୍ ଜାଣିନି। ସୋମବାର ଦିନ ଜାଣିଲା ପରେ ଆମ ଛାତା ପଡ଼ୁଥିଲା, ମୁଁ ବ୍ୟସ୍ତରେ ଥିଲି, ମୋତେ ଆଉ ସାର୍ କହିଲେନି। ତାପରେ ମୋତେ ଯାଇକି ଯେତେବେଳେ କହିଲେ ସାର୍, ଏଇଟା ମୁଁ ଆସିଥିଲି ସ୍କୁଲ, ମୁଁ ସାର୍ କ'ଣ ଏମିତି ଘଟଣା ଘଟିଛି ସ୍କୁଲରେ? ସେ କହିଲେ ତୁମେ ଗୋଟେ କାମ କର, ତୁମ ଗାଁକୁ ଡାକ, ଡାକିକି କ'ଣ ଗୋଟେ ପରାମର୍ଶ କର। ସେଠୁ ଆମେ ବୁଲିକି ସାର୍ ଗାଁରେ ଡାକିଲୁ। ଡାକିଲା ପରେ ସମସ୍ତେ କହିଲେ ଯିମୁ ସାର୍। ଆମେ ଗୋଟା ବେଳୁ ପ୍ରୋଗ୍ରାମ୍ କରିଥିଲୁ, 3ଟା ସୁଦ୍ଧା ବସିନୁ, ଆଉ ଆସିଲେ ନାହିଁ। ହେତୁ ଘଟଣା ଏଇଆ ହେଉଛି, ଜଣେ ବାବା ଆମ ଗାଁର ଭରତ ବାବା ବୋଲି ଜଣେ ସାର୍, ସିଏ ଆସିକି ଏଇଠି ରୋଷେଇ କରୁଥିଲା। ଜବରଦସ୍ତ କହିଲା ମୁଁ ରୋଷେଇ କରିବି। ଗାଁର ବି ଲୋକ ତାକୁ ସମର୍ଥ କଲେ କିଛି। ଆମେ ଦୁଇ ଜଣ ତାକୁ କହିଲୁ, ନା ତୁ ଏଠିକି ବାବା ଲୋକ କ'ଣ ଆସିକି ରୋଷେଇ କରିବୁ? ସେ ମାନିଲାନି, ରୋଷେଇ କଲା। ଆଉ କଲା ଫଳରେ ଗୋଟିଏ ଛୁଆକୁ ସିଏ କ'ଣ କଲା ନା, ଶୁକ୍ରବାର ଦିନ ତାକୁ ଖରାପ ବ୍ୟବହାର, କୁଣ୍ଡା କୁଣ୍ଡି କରିକି ଦୁନିଆ ଇଏ କଲା, ଆଉ ଦୁଷ୍କର୍ମ କଲା। ଆଉ କଲା ପରେ ସେଠୁ ସାର୍ କହିଲେ, ମୁଁ କହିଲି କ'ଣ କରିବା? କହିଲେ ତୁମ ଗାଁ ଲୋକ ଡାକ, ଆମେ ତା ବାପର ଗୋଡ଼ ତଳ ହାତ ତଳେ ପଡ଼ିକି ଯେମିତି ହେଲେ ଆମେ ତାକୁ ଆଣିକି ଏଠି ମେଟେଇ ମୁଟା ଦେବା, କଥାଟା ବାହାରକୁ ଦିଅ ନା। ତାପରେ ଗାଁ ଲୋକ ଡାକିଲା ଫଳରେ ଗାଁ ଲୋକ ସାର୍ ଆସିଲେ। ଏଠି ଗାଁ ଲୋକ ଆସିଲେ ନାହିଁ, କହିଲେ ତୁମେ ଯାହା କରିବା କଥା କର।
ଜଣେ ବାବା ସିଏ ଆସିକି ଆମ ସ୍କୁଲରେ ଆସିକି ରୁହେ, ରାନ୍ଧେ। ସିଏ ଏଇଭଳିଆ କାମ ହେଇତ ଆମେ କ'ଣ ଜାଣିପାରିମୁ? ସେ ଆମ ସହିତ ଏଇଭଳିଆ ଗେଲ ହେବ? ଏଇଭଳିଆ କ'ଣ ଗେଲ ହେଲେ ସମସ୍ତଙ୍କ ଏଇଭଳିଆ ଗେଲ ହେଲେ କ'ଣ ଗୋଟେ ଝିଅ ଛୁଆର ଏଇଭଳିଆ ଗୋଟେ ଛୁଆ ପାଠ ପଢ଼ୁଥିବ ସପ୍ତମ ଶ୍ରେଣୀ, ସିଏ ଆଉ ପାଠ ପଢ଼ିପାରିବ ଏମିତି ହେଲେ? ଆମ ଏଇ ଚାବି ପଡ଼ିଛି, ସେଇ ଦୋଷୀକୁ ଆମେ ଦଣ୍ଡ ଦିଅ। ସେଇ ଦୋଷୀକୁ ଦଣ୍ଡ ନଦେଲେ ଆମେ ଏଇ ସ୍କୁଲକୁ ଏଇଠି ବସିମୁ, ଏଇଠି ବସିକି ଅନଶନ କରିମୁ।
ଏଇନି ଘଟଣା ହେଲା ଶୁକ୍ରବାରର ଘଟଣା। ସେଦିନ ପ୍ରାର୍ଥନା ପୂର୍ବରୁ ଛୁଆ ତାଙ୍କର ଆସିକି କିଏ କ'ଣ ଗୋଟେ ପଢ଼ା କରିନଥିଲା, ବସି ସେ ଛୁଆମାନେ ବସି ତାଙ୍କ ଝିଅ ପିଲାମାନେ ବସି କରୁଥିଲେ। ଆଉ ସେ ଯେଉଁ ବାବା ଜଣକ ଭରତ ବେହେରା, ସେ ଯେଉଁ ଆସନ୍ତି, ସେ ଆସିକି ତାଙ୍କର ସେ ଛୁଆ ଭିତରେ ପଶି ଗୋଟେ ଛୁଆ ପାଖରେ ଯାଇ ପହଞ୍ଚିକି, ତୁ କାହିଁ ବଙ୍କେଇ ବସିକି ଲେଖୁଛୁ, ସପ୍ତମ ଛୁଆଟିଏ, ସିଧା ହେଇକି ବସ, ବସିକି ଲେଖ, ଅକ୍ଷର ଗୋଲ ହେବ କହିକି ତା ସହିତ ମିଶିବାକୁ କରୁଛି। ଆଉ ସେଥିପାଇଁ ସେଦିନ ସେ ବାବାଜୀକୁ ବି ଆମେ ଯେଉଁ କମିଟିର ଚେୟାରମ୍ୟାନକୁ ଡାକିକି ତାକୁ ସ୍କୁଲ ବିଦା କରୁଛୁ। ସେ ତାର ପ୍ରାୟ ପ୍ରତିଦିନ ସ୍କୁଲକୁ ଆସେ। ତା ବୋଉ ଆସେ, ଏଠି ହେଲ୍ପର ଅଛି ପ୍ରାଇମେରୀ ସ୍କୁଲର। ଆଉ ସେ ତାର ଆସେ, ତାର ଆସିକି ସେ ତା ବୋଉ ସାହାଯ୍ୟ କରେ, ଏଠି ବସେ। ଆଉ ସେଦିନ ଏମିତି ଗୋଟେ ଇଏ ହେଲା, ତାକୁ ତ ବିଦା କରିଦିଆଗଲା ଏବଂ ସେଦିନଠୁ ସିଏ ବି ଆଉ ସ୍କୁଲ ଆସିନାହିଁ। ଏତିକି ହେଲା କଥା।
ଆଜି ଯେତେବେଳେ ଛୁଆମାନେ ପଦାରେ ବସିଛନ୍ତି, ତା ନାଁରେ
ଆଜି ନାଇଁ, ଆଜି ଯେଉଁ ଛୁଆ ପଦାରେ ବସିଛନ୍ତି, ସେଥିପାଇଁ ଏ ଯେଉଁ ଗେଟ୍ରେ ଚାବି ପଡ଼ିଛି ଏବଂ ଗେଟ୍ରେ ଚାବି ତାଙ୍କ ଗାଁର କିଛି ଲୋକ ତାଙ୍କର ଚାବି ପକାଇଛନ୍ତି। ସେମାନେ କ'ଣ, ଆମେ ଯାହା ଶୁଣିଛୁ ଯେ ସେମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ପ୍ରତିପକ୍ଷ ଲୋକମାନେ ଆସିଲେ ନାହିଁ। ଯେଉଁମାନେ ଦୋଷୀ ଏବଂ ତାକୁ ସମର୍ଥନ କରୁଥିବା ଲୋକମାନେ ଟିକେ ଆସିଲେନି। ତେଣୁ ସେମାନେ ରାଗିକି ଚାପ ପକାଇ ଦେଇଛନ୍ତି। ତେଣୁ ଆମେ ସବୁ ବାହାରେ ବସିଛୁ।
ଏଇ ଗୋଟେ ବାବା ଆସି ଆମ ସ୍କୁଲରେ ପଶି ଗୋଟେ ଝିଅକୁ କୁଣ୍ଢେଇ ଯିବାରୁ ଆମେ ଏଠି ବସିଛୁ। ଆମର ଆଉ ଅଳ୍ପ ଦିନ ପରୀକ୍ଷା ରହିଲା। ଆମେ ଗୋଟେ ଦିନ ବସିବାରୁ ଆମର ପରୀକ୍ଷା ଆମେ ଦେଇପାରିବୁନୁ।
Press the subscribe button to stay updated.